ପୁଣି ସମୀର ଦିବ୍ୟାଙ୍ଗ ସଂଘ ସାଜିଲା ଉଦାହରଣ, ଅନାଥ ଝିଅ ଶିଖାକୁ ମିଳିଲା ବାପା ମା। ପଦ୍ମପୁର ଉପଖଣ୍ଡ ଗାଇସିଲେଟ ସମୀର ଦିବ୍ୟାଙ୍ଗ ସଂଘ ଦିନକୁ ଦିନ ସାରା ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି। ଗରିବର ଦୁଃଖ ହେଉ କି ଅନାଥ ପିଲାଙ୍କ ଭବିଷ୍ୟତ, ଦିବ୍ୟାଙ୍ଗ ପିଲାଙ୍କ ଅର୍ଥରାଶି ହେଉ କି ଜଣେ ଗରିବ ରୋଗୀର ଚିକିତ୍ସା, ପ୍ରତ୍ୟେକ ମୁହୂର୍ତ୍ତରେ ସାଥୀ ହୋଇ ଦୁଃଖରେ ସୁଖରେ ସାହା ହୋଇ ଚାଲିଛି। 4 ଅକ୍ଟୋବରକୁ ସମୀର ଦିବ୍ୟାଙ୍ଗ ସଂଘକୁ 5 ବର୍ଷ ପୂରିଲା। ସେହି ଉପଲକ୍ଷେ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ କୀର୍ତ୍ତନ ଦାସ ଗନିଆପାଲି ଗ୍ରାମରେ ରହୁଥିବା ଜଣେ ଅନାଥ କୁମାରୀ ଶିଖା ମାଝୀଙ୍କୁ ନିଜ ଟ୍ରଷ୍ଟ ପକ୍ଷରୁ ଝିଅ ରୂପେ ଗ୍ରହଣ କଲେ। ଶିଖା ମାଝୀର ନିଜ ଗାଁ ହେଉଛି ହଲକା ଦାଦର। ଦୀର୍ଘ ବର୍ଷ ହେବ ନିଜ ବାପା ମାଆଙ୍କୁ ହରାଇ ନାନାର ମାମୁଁ ଗହକି ରାଉତ ଘରେ କାମଧାମ କରି ରହି ଆସୁଥିଲେ। ଯେତେବେଳେ ସମାଜସେବୀ କୀର୍ତ୍ତନ ଦାସ ଏହି ଖବର ପାଇଥିଲେ, ସେ ନିଜ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଡାକି ଗନିଆପାଲି ଯାଇ ଶିଖା ମାଝୀଙ୍କୁ ନୂଆ ବସ୍ତ୍ର ସହ କିଛି ଟଙ୍କା ଦେଇ ନିଜ ଝିଅ ରୂପେ ଗ୍ରହଣ କଲେ। ଶିଖା ମାଝୀର ପଢ଼ିବା, ରହିବା, ମେଡ଼ିକାଲ ଖର୍ଚ୍ଚ, ବାହାଘର ପର୍ଯ୍ୟନ୍ତ ସମୀର ଦିବ୍ୟାଙ୍ଗ ସଂଘ ବୁଝିବ ବୋଲି ପ୍ରତିଶ୍ରୁତି ଦେଇ ଗଣମାଧ୍ୟମକୁ ଜଣାଇଛନ୍ତି। ବର୍ତ୍ତମାନ ଏହି ଖବରଟି ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ସମୀର ଦିବ୍ୟାଙ୍ଗ ସଂଘର ସଭାପତି ବିଜୟ ଅଗ୍ରୱାଲ ଓ ସମ୍ପାଦକ ରାଇସଲ ପଦର, ପଶୁରାମ ସାହୁ, ମଲମଣ୍ଡାର ବଶିଷ୍ଠ ବିଶ୍ୱାଳ, ଘନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ସମୀର ଦିବ୍ୟାଙ୍ଗ ସଂଘର 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଯାଇଥିଲୁ ଗନିଆପାଲି। ଲକଡାଉନ୍ ସମୟରେ ଗତ ଏପ୍ରିଲ 1 ତାରିଖ ଆମେ ଗନିଆପାଲିରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ। ସେତେବେଳେ ମୁଇଁ ଝିଅର ଘରକେ ଯାଇଥିଲି। ତାର ମା ବାପା କିଏ ନାଇଁନ, ତାର ନାନା ପିଉସା ଘରେ ସେ ରହୁଛେ। ସେଇଦିନ ମୁଇଁ ଗୋଟେ ଆମର ସମୀର ଦିବ୍ୟାଙ୍ଗ ସଂଘ ଟ୍ରଷ୍ଟ ତରଫରୁ ତାହାକେ ଆମେ ଝିଅ କରି ରଖୁ ବୋଲି ମୁଇଁ ତାକେ ପ୍ରତିଶ୍ରୁତି ଦେଇଥିଲି। ଆଜି ଆମେ ତାର ପ୍ରତିଶ୍ରୁତି ଆମର ପାଳନ କଲୁ।
ଚୋରା ମଦ କାରବାରକୁ ବିରୋଧ କରିବାରୁ କୁକୁଡ଼ା ଫାର୍ମରୁ ପାଣି ମଟର ଖୋଲିନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତର ମାହାଙ୍ଗା ଗ୍ରାମରେ ଥିବା କୁକୁଡ଼ା ଫାର୍ମରୁ କେହି ଦୁର୍ବୃତ୍ତ ତାର ଜାଲି କାଟି ପାଣି ମୋଟର ଚୋରି କରିନେଇଥିବା ଫାର୍ମ ମାଲିକ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ଫାର୍ମ ମାଲିକଙ୍କ କହିବା କଥା, ମାହାଙ୍ଗା ଗ୍ରାମର ଜନୈକ ବ୍ୟକ୍ତି ଗତ କିଛି ଦିନ ଧରି ତାଙ୍କ ଫାର୍ମ ନିକଟରେ ଦେଶୀ ରନ୍ଧା ମଦ ବିକ୍ରି କରିଆସୁଥିଲେ। ଏହାକୁ ବିରୋଧ କରିବାରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଏଭଳି କାର୍ଯ୍ୟ କରିଥିବାର ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ ଫାର୍ମ ମାଲିକ ଓ କର୍ମଚାରୀ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ଦେଇଥିଲି। ମୁଁ ସେପଟେ ରୁମ୍ରେ ଥିଲି, ଏପଟେ ଆସିକି ଜାଲି କାଟି ସେମାନେ ନେଇଛି, ମୁଁ ଜାଣିପାରିନି। ସକାଳେ ମୁଁ ଦେଖିଲା ସରିକି ମଟର ଦେଖିଲା ସରିକି ନାହିଁ। ସେଠୁ ମୁଁ କହିଲି, ଭାଇ, ଆଉ ମଟର କାହିଁ ନାହିଁ? ସେଠୁ ଭାଇ ଦୌଡ଼ିକି ଆସିଲେ।
କିଛି ଲୋକ ଆସିକି ତାର ଜାଲି କାଟିକି ଆମ ମଟର ନେଇଯାଇଛନ୍ତି, ଗୋଟେ ହ୍ୱାଇଟ୍ ବଲ୍ ନେଇଯାଇଛନ୍ତି, ପାଇପ୍ ଫାଇପ୍ କାଟି କୁଟି ଦେଇଛନ୍ତି।
ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରୁଛୁ।
ଅଭିଯୋଗ କଲା ପରେ ଥାନା କ'ଣ କହୁଛି?
ଥାନାବାଲା କାଲି ଆଇଥିଲେ, ତାଙ୍କ ଘରକୁ ବି ଯାଇଥିଲେ। ଆଜି କହିଛନ୍ତି ଯେ 9ଟା ବେଳକୁ ଯାଇକି ଥାନାରେ ପହଞ୍ଚିବାକୁ। ଲକଡାଉନ୍ ପରଠୁ ଦେଶୀ ବେପାର କରୁଛୁ।
ଆଚ୍ଛା, ତାଙ୍କ ଘରଟା କେଉଁଠି?
ତାଙ୍କ ଘରଟା ଏଇ ମାହାଙ୍ଗା।
ଠିକ୍ ଅଛି। ଏବେ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଯେ ଆମ ଯେଉଁ ଜିନିଷଟା ଯିଏ ନେଇଛି ସେ ଟିକେ ଧରା ପଡ଼ିଯାଉ ଆମ ଜିନିଷଟା।
ମାନେ ଯେହେତୁ ଆପଣଙ୍କ ସହିତ ପାଟିତୁଣ୍ଡ ହେଇଥିଲା ଏବଂ ଆପଣ ଯେଉଁ ଚୋରା ମଦକୁ ବିରୋଧ କରିଥିଲେ, ତେଣୁକରି ଆପଣ ଡାଉଟ୍ କରୁଛନ୍ତି ସେ ନେଇଛି ବୋଲି।
କାହିଁକିନା ସେ ଏଇଠି କହିଥିଲା ଯେ ଫାର୍ମ ରଖେଇଦେବିନି, ଜାଳିଦେବି, ଏକଥା ହିଁ କହିଛି। ସୋଦାସୋଦି ମଦ ପିଇକି ଗାଳି ଗୁଲଜ କରେ।
ଆଞ୍ଚଳିକ ଶିକ୍ଷା ବିକାଶର ପ୍ରଥମ ସଭାପତି ଶ୍ରୀଯୁକ୍ତ ଦାଶରଥୀ ମୁଦୁଲିଙ୍କ ଏକାଦଶାହ ସ୍ମୃତିସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ବିଶିଷ୍ଟ ସମାଜସେବୀ, ଆଞ୍ଚଳିକ ଶିକ୍ଷା ବିକାଶର ପ୍ରଥମ ସଭାପତି ଶ୍ରୀଯୁକ୍ତ ଦାଶରଥୀ ମୁଦୁଲିଙ୍କ ଏକାଦଶାହ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି।
ଶ୍ରୀଯୁକ୍ତ ମୁଦୁଲି 1953 ମସିହାରେ ଭୁଆଶୁଣୀ ଗ୍ରାମରେ ଜନ୍ମଗ୍ରହଣ କରି 2020ରେ ଇହଲୀଳା ସମ୍ବରଣ କରିଛନ୍ତି। ନୂତନ ଯୁବପିଢ଼ି ପାଇଁ ଯୋଗଜନ୍ମା ଭାବେ ପରିଚିତ ହୋଇ ଅନେକ ଦିନ ସୁଦୂର କଟକରେ ରହୁଥିଲେ। ସେହିଠାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଅବସରରେ ସେହି ପଞ୍ଚାୟତର ସମିତି ସଭ୍ୟ ରମେଶ ପୋଲେଇ ଅନ୍ତର୍ଯାମୀ ମୁଦୁଲିଙ୍କ ସଭାପତିତ୍ୱରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଇତି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କ ଦ୍ୱାରା କରାଯାଇଥିବା ଆଞ୍ଚଳିକ ଶିକ୍ଷା ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ମାଳ ମାରିଚପୁର ଉନ୍ନୟନ ସଭାପତି ସୁବାସ ନାୟକ, ସରପଞ୍ଚ ରମେଶ ପାଇଟଲ, ସଭ୍ୟ ପ୍ରାର୍ଥୀ ଯୁଧିଷ୍ଠିର ପଣ୍ଡା, ସନ୍ତୋଷ ପରିଡ଼ା, ସାମ୍ବାଦିକ ସୁଶାନ୍ତ ମହାନ୍ତି, ସମାଜସେବୀ ଗଙ୍ଗାଧର ନାୟକ, ଅଶୋକ କୁମାର ବେହେରା, ଭ୍ରମର ବେହେରା, ସୁରେନ୍ଦ୍ର ମୁଦୁଲି, ଗନା ନାୟକ, କୁନା ବେହେରା ପ୍ରମୁଖ ଯୁବକମାନେ ତାଙ୍କ ବିକଶିତ ମନୋଭାବର ସ୍ମୃତିକୁ ଉଜ୍ଜୀବିତ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ମ୍ବାଠାରେ। ମହାମାରୀ କରୋନା ସମୟରେ ଜନସାଧାରଣଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ରାଜ୍ୟର ବିଦ୍ୟୁତ୍ ବିତରକ କମ୍ପାନୀ ଦ୍ୱାରା ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପ୍ରତି 20 ପଇସା ବୃଦ୍ଧି କରିଛନ୍ତି। ଉକ୍ତ ଦର ବୃଦ୍ଧିକୁ ବିରୋଧ କରି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳ ପକ୍ଷରୁ ବଡ଼ମ୍ବା ତହସିଲଦାରଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ବଡ଼ମ୍ବା ନରସିଂହପୁରର ବିଜେପି ଦଳର ସମସ୍ତ କର୍ମୀ ଏବଂ ସ୍ଥାନୀୟ ନେତୃତ୍ୱ ବୃନ୍ଦଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ବଡ଼ମ୍ବା ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରି ବଡ଼ମ୍ବା ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରୁ ବଡ଼ମ୍ବା ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଇ ଯେଉଁ ବିଦ୍ୟୁତ ଶୁଳ୍କ ବର୍ତ୍ତମାନ ସରକାର ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ସେମାନେ ଗୋଟେ ଦାବିପତ୍ର ଆଣି ବର୍ତ୍ତମାନ ଆମକୁ ଦେଲେ। ମୁଁ ଆକୁ କଲେକ୍ଟରଙ୍କୁ ପଠାଇ ଦେଉଛି। କଲେକ୍ଟରଙ୍କ ଥ୍ରୁରେ ଗଭର୍ଣ୍ଣର ପାଖକୁ, ସେ ମହାମହିମ ଗଭର୍ଣ୍ଣରଙ୍କୁ ଦେଇଛନ୍ତି, କଲେକ୍ଟର ଗଭର୍ଣ୍ଣରଙ୍କୁ ପଠାଇଦେବେ।
ମନରେଗା ଯୋଜନାର ଅର୍ଥ ବାଟମାରଣା, ପ୍ରୋତ୍ସାହନ ରାଶି ପାଉନଥିବା ଆଦି 6 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟରେ ଗଣଧାରଣା। ମନରେଗା ଯୋଜନାର ଅର୍ଥ ବାଟମାରଣା, ବିଭିନ୍ନ ଆବାସ ଯୋଜନାରେ ହିତାଧିକାରୀ ଧାର୍ଯ୍ୟ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ପ୍ରୋତ୍ସାହନ ରାଶି ପାଉନଥିବା ଆଦି 6 ଦଫା ଦାବିକୁ ନେଇ ବ୍ଲକ କାର୍ଯ୍ୟାଳୟରେ ଗଣଧାରଣା ଦେଇଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରିସରରେ। ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଛି ଏହି ଗଣଧାରଣା। ଏଥିରେ ବଡ଼ମ୍ବା ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ବ୍ୟକ୍ତି ଯୋଗଦାନ କରିଛନ୍ତି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଏହି ଗଣଧାରଣା କରାଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ ବଡ଼ମ୍ବା ବ୍ଲକର ଶତାଧିକ ବ୍ୟକ୍ତିଙ୍କର ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ବଡ଼ମ୍ବା ବିଡ଼ିଓକୁ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହି ଗଣଧାରଣା ଆରମ୍ଭ କରାଯାଇଛି। ବଡ଼ମ୍ବା ବ୍ଲକର ବିଡ଼ିଓ ଗଣଧାରଣା ସଭାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନ ହେବା ଯାଏଁ ଏହି ଗଣଧାରଣା ଜାରି ରହିବ ବୋଲି କହିଛନ୍ତି ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକ। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କୋଭିଡ ନିୟମ ଅବମାନନା ପାଇଁ ସିଲ୍ ହେଲା ଦୋକାନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ୍ ଅଞ୍ଚଳରେ ମାଜିଷ୍ଟ୍ରେଟ୍ ପାୱାରରେ ଆସିଥିବା ଆଡିସନାଲ ତହସିଲଦାର ରବୀନ୍ଦ୍ର କୁମାର ସାମଲ କୋଭିଡ ନିୟମ ଅନୁସାରେ ସାମାଜିକ ଦୂରତା ଅବମାନନା ଓ ମାସ୍କ ନ ପିନ୍ଧିଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରିଥିବା ବେଳେ ସାମାଜିକ ଦୂରତା ରକ୍ଷା ନକରି ଦୋକାନରେ ଆବଶ୍ୟକଠାରୁ ଅଧିକ ଜନଗହଳି କରିଥିବା ଅପରାଧରେ ମେଡିକାଲ ଛକଠାରେ ଥିବା ସଗୁନ ଷ୍ଟୁଡିଓ ଓ ଜେରକ୍ସ ଦୋକାନକୁ 36 ଘଣ୍ଟା ପାଇଁ ସିଲ୍ କରିଥିଲେ। ଏଥିସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଓ ବ୍ୟାଙ୍କ ଭିତରକୁ ଯାଇ ବ୍ୟାଙ୍କର ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ଓ କୋଭିଡ ସଚେତନତା ବିଷୟରେ ବୁଝାଇବା ସହିତ ବ୍ୟାଙ୍କର ମ୍ୟାନେଜରଙ୍କ ସହିତ ସମସ୍ତ କର୍ମଚାରୀମାନେ କିଭଳି ସମସ୍ତ ଗ୍ରାହକମାନେ କୋଭିଡ ନିୟମ ପାଳନ କରିବେ ସେ ବିଷୟରେ ବୁଝାଇ କହିଥିଲେ। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia news.